ନମସ୍କାର ବନ୍ଧୁଗଣ, ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି ଚୋର ଓ ଫକୀର, ଯାହାକି ଜହ୍ନମାମୁଁର 1985 ମସିହା ଜୁଲାଇ ମାସ ସଂଖ୍ୟାରୁ ସଂଗୃହୀତ। ଆସନ୍ତୁ ଶୁଣିବା ମିଠା ଗପ ଚୋର ଓ ଫକୀର। ଇସ୍ପାହାନ ନଗରରେ କମରୁଦ୍ଦିନ ନାମରେ ଜଣେ ବ୍ୟବସାୟୀ ଥିଲେ। ଦିନେ ରାତିରେ ସେ ଦୋକାନ ବନ୍ଦ କରି ଘରକୁ ଫେରୁଥାନ୍ତି। ହାତରେ ଥାଏ ଗୋଟିଏ ମୁଦ୍ରାପୂର୍ଣ୍ଣ ଥଳି। ସେଥିରେ ଥାଏ ଦିନଯାକର ରୋଜଗାର। କିଛି ଦୂର ଯିବା ପରେ ହଠାତ୍ ଗୋଟାଏ ଯୁବକ ଚୋର ଆସି ତାଙ୍କ ହାତରୁ ଥଳିଟି ଛଡ଼େଇ ନେଇ ପଳାଇଗଲା। କମରୁଦ୍ଦିନ ଚୋର ଚୋର ବୋଲି ଚିତ୍କାର କରିଥିବାରୁ ପାଖରେ ଥିବା ଲୋକମାନେ ଦୌଡ଼ି ଯାଇ ଚୋରକୁ ଧରିଲେ। ତାପରେ ସେମାନେ ଚୋରକୁ ନେଇ ସହରରେ ଥିବା କଟୁଆଳ ପାଖକୁ ଗଲେ। କଟୁଆଳକୁ ଦେଖିବା ମାତ୍ରେ ଚୋର କଟୁଆଳର ପାଦ ତଳେ ପଡ଼ି କ୍ଷମା ମାଗିଲା। କଟୁଆଳ ତାର ଚୁଟି ଧରି ଚିତ୍କାର କରି କହିଲା, ତୋର ଏଡ଼େ ସାହସ, ମୁଁ କଟୁଆଳ ଥାଉଁ ଥାଉଁ ତୁ ଚୋରି କରୁଛୁ, ଯା ମର କହି ତାକୁ ଜୋରରେ ଗୋଟାଏ ଗୋଇଠା କଷିଦେଲା। ମାଡ଼ ଖାଇ ଚୋର ତିନି ଗଡ଼ା ଦେଇ ପଡ଼ିଲା। ପଡ଼ି ପୁଣି ଉଠି ଯେ ଦୌଡ଼ିଲା, ଆଉ ପଛକୁ ଚାହିଁନି। ଏଣେ ଅନ୍ୟ ଲୋକ ଓ ସିପାହୀମାନେ ତା ପଛରେ ଯେତେ ଗୋଡ଼ାଇଲେ ଆଉ ତାକୁ ଧରିପାରିଲେ ନାହିଁ। ଲୋକମାନେ ଖୋଜି ଖୋଜି ନ ପାଇବାରୁ ସବୁ ଫେରିଗଲେ। କିନ୍ତୁ ସିପାହୀମାନେ ଆହୁରି ଖୋଜୁଥାନ୍ତି। ଚୋର ବିଚରା ଦୌଡ଼ି ଦୌଡ଼ି ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଲା। ଦୂରରୁ ସିପାହୀମାନେ ପାଦ ଶବ୍ଦ ଓ କଥାବାର୍ତ୍ତା ଶୁଭୁଥାଏ। ସେ ଆଗରୁ ଦେଖିଲା ଗୋଟାଏ ଗୁମ୍ଫା। ଚଟାପଟ ତା ଭିତରେ ପଶିଗଲା। ଗୁମ୍ଫା ଭିତରେ ପଶି ଏହା ଜଣେ ସାଧୁ ଫକୀରଙ୍କର ବୋଲି ଜାଣିଲା। ଚୋର ଗୁମ୍ଫାରେ ପଶିଯାଇ ଦେଖିଲା ସେଠାରେ କେହି ନାହିଁ। ଗୋଟିଏ ଚାଦର ପଡ଼ିଥିଲା, ସେଇଟା ଉଠାଇ ନେଇ ଗୋଡ଼େଇ ହୋଇ ଧ୍ୟାନମଗ୍ନ ହୋଇ ବସିଗଲା। କିଛି ସମୟ ପରେ ସିପାହୀମାନେ ସେଠାକୁ ଆସି ଦେଖିଲେ ଫକୀର ରୂପୀ ଚୋର ବସିଛି। ସେମାନେ ସାଧୁ ବୋଲି ଭାବି କହିଲେ, ମହାତ୍ମାଜୀ, ଏପଟେ ପଳାଇ ଯାଉଥିବା କୌଣସି ଲୋକକୁ ଆପଣ ଦେଖିଛନ୍ତି କି? ନା ତ, ଗମ୍ଭୀର ହୋଇ ସାଧୁ କହିଲେ। ଆପଣଙ୍କ ଧ୍ୟାନରେ ଆମେ ବିଘ୍ନ ଘଟାଇଲୁ, ଆମକୁ କ୍ଷମା କରନ୍ତୁ କହି ସେମାନେ ଚୋରକୁ ପ୍ରଣାମ କରି ଚାଲିଗଲେ। ଏବେ ଚୋର ମନରେ ଆଉ ଭୟ ନାହିଁ, ମନ ଭିତରେ ଆଶଙ୍କା ନାହିଁ, ମନ ସମ୍ପୂର୍ଣ୍ଣ ସ୍ଥିର। ସିପାହୀମାନଙ୍କର ପ୍ରଣାମ କଥା ଭାବି ସେ ବହେ ହସିଲା। କିନ୍ତୁ ପର ମୁହୂର୍ତ୍ତରେ ସେ ଭାବିଲା, ମୁଁ ଫକୀର ହେବାର ଅଭିନୟ କରିଥିବାରୁ କେତେ ବଡ଼ ବିପଦରୁ ରକ୍ଷା ପାଇଲି, ପୁଣି ଅନ୍ୟମାନେ ମୋତେ କେତେ ସମ୍ମାନ କଲେ। ସତରେ ଯେତେ ଫକୀର ହୋଇଯିବି ତେବେ ଆହୁରି ସମ୍ମାନ ପାଇବି ଓ ମୋ ଜୀବନ ସାର୍ଥକ ହୋଇଯିବ। ତେଣୁ ମୁଁ ଫକୀର ହୋଇଯିବି। ଚୋର ଏହି ପ୍ରକାର ଭାବୁଛି, ସେତେବେଳେ ଗୁମ୍ଫାରେ ରହୁଥିବା ପ୍ରକୃତ ଫକୀର ଆସିଗଲେ। ଚୋର ହଠାତ୍ ତାଙ୍କୁ ଦେଖି ଡରିଗଲା, କିନ୍ତୁ ପରେ ତାଙ୍କ ପାଦ ତଳେ ପଡ଼ିଯାଇ କହିଲା, ମହାତ୍ମା, ମୋତେ ଆପଣଙ୍କ ଚରଣ ସେବା କରିବାର ଅନୁମତି ଦିଅନ୍ତୁ। ଦୟାଳୁ ଫକୀର ତାର ଇଚ୍ଛାକୁ ସ୍ୱୀକାର କଲେ ଓ ତାକୁ ଅଭୟ ଦେଇ ପାଖରେ ରଖିଲେ। ସେଇଦିନଠାରୁ ସେ ଫକୀରଙ୍କର ସେବା ଶୁଶ୍ରୂଷା କରି ତାଙ୍କଠାରୁ ଧର୍ମ ଉପଦେଶ ଶୁଣି ସେଇଠାରେ ହିଁ ରହିଗଲା। ଧୀରେ ଧୀରେ ତାହାର ହୃଦୟ ପରିବର୍ତ୍ତନ ହେଲା ଓ ସେ ଜଣେ ଧାର୍ମିକ ଲୋକ ହୋଇଗଲା। କେତେ ବର୍ଷ ବିତିଗଲା, ଫକୀରଙ୍କର ମୃତ୍ୟୁ ହୋଇଗଲା। ଚୋର ହିଁ ସାଧୁ ବନିଯାଇ ଫକୀରଙ୍କ ସ୍ଥାନରେ ଧର୍ମ ଉପଦେଶ ଦେଇ ଖୁବ୍ ସୁନାମ ଅର୍ଜନ କଲା। ଦିନେ ଜଣେ ଶିଷ୍ୟ ଏହି ନୂତନ ଫକୀରଙ୍କୁ ସହରକୁ ଥରେ ନେଇଯିବାକୁ ଚାହିଁଲା। ସେ ମଧ୍ୟ ଗଲା ଓ ସେଠାରେ ଲୋକମାନଙ୍କ ଧର୍ମ ଉପରେ ନାନା ପ୍ରକାର ପ୍ରଶ୍ନ ଓ ସମସ୍ୟା ତାଙ୍କ ପାଖରେ ଉପସ୍ଥାପିତ କରି ସମାଧାନ ପାଇଁ ଅନୁରୋଧ କରୁଥାନ୍ତି। ଚୋର ମଧ୍ୟ ପାରୁ ପର୍ଯ୍ୟନ୍ତ ସବୁ ଉତ୍ତର ଦେଉଥାଏ। ଲୋକମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ବାହାରି ଆସି ଚୋର ରୂପୀ ସାଧୁର ଚରଣ ସ୍ପର୍ଶ କରି ହାତ ଯୋଡ଼ି କହିଲା, ମହାତ୍ମା, ମୋର ସାରା ଜୀବନ ଧରି ମୁଁ ଏଇ ରାଜ୍ୟର କଟୁଆଳ ଅଛି। କିନ୍ତୁ ମୁଁ ଯଦି ଖୋଦାଙ୍କ ପାଖକୁ ଯିବାକୁ ଚାହେଁ, ତେବେ କିଛି ଚମତ୍କାର ଘଟଣା ଘଟିଲେ ତାହା ହୁଏତ ସମ୍ଭବ ହେବ। ଅର୍ଥାତ୍ ଆପଣଙ୍କର କିଛି ବିଭୂତି ଅଛି କି, ଯାହା ଏ କଥାକୁ ସମ୍ଭବ କରିପାରିବ? ନହେଲେ ଅନ୍ୟ କିଛି ଯଦି ଅଛି ତାହେଲେ ଦେବା ପାଇଁ ଅନୁରୋଧ। ଜୀବନର ମୁଁ ଏତେ ବଡ଼ ଆଶା କିପରି କରିବି ବା ଏହା କିପରି ସମ୍ଭବ ହେବ? ତମେ କାହିଁକି ଭାବୁଛ ଚମତ୍କାର ଘଟଣା କଥା? ସମୟ ଥିଲା ଯେତେବେଳେ ମୁଁ ତୁମ ପାଦ ଧରିଥିଲି ଓ ତମେ ଗୋଇଠା ମାରି ମୋତେ ଫୋପାଡ଼ି ଦେଲ, ଏବଂ ଏବେ ତମେ ମୋ ପାଦ ଆଦରପୂର୍ବକ ସ୍ପର୍ଶ କରୁଛ। ଏହାଠାରୁ ବଳି ଆଉ ଅଧିକ ଚମତ୍କାର ଘଟଣା କଣ ହୋଇପାରେ? ଚୋର ଯଦି ଖୋଦାଙ୍କ ଦୟାରୁ ସାଧୁ ହେଲା, ଚୋର ଧରିବା ଲୋକ କାହିଁକି ଖୋଦାଙ୍କୁ ପ୍ରାପ୍ତ ନ ହେବ? କହି ସେ ଅଳ୍ପ ହସିଲା। ବୁଢ଼ା ବହୁ ଚେଷ୍ଟା କରି ମଧ୍ୟ କିଛି ବୁଝି ନ ପାରିବାରୁ ନୂଆ ସାଧୁ ସବୁ କଥା ବିସ୍ତାର କରି କହିଲେ ଓ ତାଙ୍କ ଜୀବନ କାହାଣୀ ବୁଢ଼ା ଓ ଅନ୍ୟମାନଙ୍କ ଆଖିରେ ଲୁହ ଆଣିଦେଲା। ଆଶା କରୁଛି ଆଜିର ଏଇ ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।